ପ୍ରତାପ, ପ୍ରକୃତରେ ଆପଣ କ'ଣ କରିଛନ୍ତି ବାଲେଶ୍ୱରବାସୀଙ୍କ ପାଇଁ ଯେ ଆପଣଙ୍କୁ ଏମପି ଭାବରେ ପୁଣି ଲୋକ ପଠେଇବେ?
ପ୍ରଥମ କଥା ତ ବାଲେଶ୍ୱରର ପ୍ରଶାସନକୁ ଦୁର୍ନୀତିମୁକ୍ତ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିଛି। ଦ୍ୱିତୀୟ କଥା ହେଲା, ଆଗରୁ ଏମ୍ପି ଲେଡ୍ରେ ଯେମିତି ସମସ୍ତେ ପଇସା ପତ୍ର ଅଫିସ ବାଲା ନେଉଥିଲେ, ସେଇଟା ଶୂନ କରିଛି। ତୃତୀୟ କଥା ହେଲା
ମୋଟେ ଟଙ୍କା ପଇସା କାରବାର ହେଇନି ଏମପି?
ନା, ମୋଟେ ଟଙ୍କା ପଇସା କାରବାର ହେଇନି। ମୋ ଏମ୍ଏଲ୍ ଲେଡ୍ରେ ମୋଟେ ହେଉନଥିଲା। ବିଡ଼ିଓ, ଜେଇ, ଏସ୍ କେହି ନେଇପାରିବେନି।
ତ କାମ ହେଉଥିଲା?
ହେଉଥିଲା, ସଂଘର୍ଷ ହେଉଥିଲା। ମୁଁ ଡାକିକି ଯିଏ ବିଡ଼ିଓ, ଯିଏ PITD ଆସିବ, ମୁଁ ସମସ୍ତଙ୍କୁ, ଯିଏ ନୂଆ ବି ଆସିବ, ଡାକି ବସେଇ ଦିଏ। ମୁଁ ଏକ ଟଙ୍କା ହାତ ମାରିପାରିବନି, ମୋ ପଇସାରେ ଚଳ। ଜଣେ କହିଥିଲେ, ସାର୍, କଣ୍ଟିଜେନ୍ସି 2% ନେବା ପାଇଁ କାଉନସିଲର ମାନେ କହୁଛନ୍ତି। ବୋଲେ ଆପଣ ଯଦି ଆପଣ ସ୍ତ୍ରୀଙ୍କୁ ଗହଣା ମଣ୍ଡଣୀ କରିବାର ଅଛି, ଚାକିରି ଛାଡ଼ି ଦେଇକି ବିଜନେସ୍ କରନ୍ତୁ। ଆପଣ ଯଦି ଲିମିଟେଡ଼ ଇନକମ୍ ଚଳିପାରୁନାହାନ୍ତି, 1-2% ନେବା, 20% ନେବା ସେମ୍ କଥା। ଆଉ ତ ତା ଛଡ଼ା ଏଇଟା ଶପଥ କରେଇକିରି ମୁଁ ଲୋକଙ୍କୁ କାମ ଦେଉଛି। ଆଚ୍ଛା।
କ'ଣ ଶପଥ କରାନ୍ତି ଆପଣ?
ଯିଏ କାମ କରେ ସେ ଆସେ ଆଗେ ମୋ ପାଖକୁ ଗୋଟେ ଶପଥ କରିବ। ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ସ୍ମରଣ କରି ମୁଁ, ତା ନାଁ କହିବ, ଏହି ଶପଥ କରୁଛି ଯେ ଏହି କାମଟିକୁ ମୁଁ ନିଜେ କରିବି, କାହାରିକୁ ଗତାଇବି ନାହିଁ। ଏହି କାମ ପାଇଁ କାହାରିକୁ ଟଙ୍କା ଦେଇନାହିଁ, ଦେବି ନାହିଁ କିମ୍ବା ଦେବାକୁ ପ୍ରତିଶ୍ରୁତି ଦେଇନାହିଁ। ଏହି କାମ ପାଇଁ ଖୁସିରେ କାହାରିକୁ କୌଣସି ଉପହାର ଦେଇନାହିଁ, ଦେବି ନାହିଁ କିମ୍ବା ଦେବାକୁ ପ୍ରତିଶ୍ରୁତି ଦେଇନାହିଁ। ଜଣେ ପଇସା ଦେଇନି, ଗୋଟେ ଗିଜର ଦେଇଦେଇଛି ଜଣକୁ। ହଁ, ଏମିତି କରାଯାଇପାରେ। ସେ ଏଇ କାମଟି କାର୍ଯ୍ୟାଦେଶ ପାଇବାର ଠିକ୍ 2 ମାସ, 3 ମାସ ବା ଦେଢ଼ ମାସ, ମାନେ ସାଇଜ୍ ଅନୁସାରେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବି। ଏହି ପ୍ରତିଜ୍ଞା କୌଣସି ଭୟ, ଚାପ, ପ୍ରଲୋଭନ କିମ୍ବା ବାଧାର ବଶବର୍ତ୍ତୀ ନ ହୋଇ ମୁଁ ସ୍ୱେଚ୍ଛାରେ ଆଗ୍ରହପୂର୍ବକ କରୁଅଛି। ସର୍ବଶକ୍ତିମାନ ପରମେଶ୍ୱର ମୋତେ ଏହି ପ୍ରତିଜ୍ଞା ପୂରଣ ପାଇଁ ଶକ୍ତି, ବୁଦ୍ଧି, ସାହସ ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଏତିକି ମୁଁ ଶପଥ
ଯେମିତି ଆପଣ ମନ୍ତ୍ରୀ ଭାବରେ ଶପଥ ନେଲେ, ସେମିତି କଣ୍ଟ୍ରାକ୍ଟର ମାନେ ଶପଥ ନେବେ।
ପ୍ରତ୍ୟେକ ପ୍ରତ୍ୟେକ ଏକ୍ଜିକ୍ୟୁଟାଣ୍ଟକୁ ଶପଥ କରାଏ।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ?
ନା, ଏକ୍ଜିକ୍ୟୁଟାଣ୍ଟ।
ଏକ୍ଜିକ୍ୟୁଟିଭ।
ମାନେ ଯେଉଁ ପିଲାଟା କାମ କରେ।
ମାନେ କଣ୍ଟ୍ରାକ୍ଟର।
ସେ ବେସିକାଲି କଣ୍ଟ୍ରାକ୍ଟର ହେଇପାରେ, ନ ହେଇପାରେ, ଗାଁର କିଏ ପିଲା ହେଇପାରେ। ଯାହାକୁ ପଞ୍ଚାୟତ ଲୋକ ଲେଖି ଦେଇଥାନ୍ତି, ତା ନାଁଟା ସୁପାରିଶ ଆସିଥାଏ, ତ କରାଯାଏ।
ଆଉ ସେ ଗୋଟେ ଶପଥ ଆପଣଙ୍କ ଆଗରେ କରିବ?
ଶପଥ ମୋ ଆଗରେ କରିବ। ଶପଥ ମାନେ ପ୍ରିଣ୍ଟ ହେଇକିରି ସବୁ ମଣ୍ଡଳ ସଭାପତିଙ୍କୁ ଦିଆ ହେଇଥାଏ, ଏଥର ସେ ହେଇପାରେନି। କିନ୍ତୁ ଶପଥଟା ମୁଁ କରେଇବି, ମାନେ ମୋ ସାମ୍ନାରେ ଠିଆ କରିବେ। ଯଦି 15 ଜଣ ଆସିବେ, ସାମୂହିକ ଶପଥ ହେବନି, ଜଣ ଜଣକା କରିବେ।
ଜଣ ଜଣଙ୍କ ଶପଥ କରିବେ। ଏ ଶପଥ କଲେ କ'ଣ ଲାଭ ହୁଏ? ଯେମିତି ଜଣେ ମନ୍ତ୍ରୀ ଶପଥ
ଶପଥ ମାନେ ମୁଁ ମନ୍ତ୍ରୀ ଶପଥ ଛାଡ଼ି ଦିଅନ୍ତୁ। ମନ୍ତ୍ରୀ ଶପଥଟା କହିବେନି। ସେମିତି ଦ୍ରୌପଦୀ ଶପଥ କରିଥିଲେ, ଚାଣକ୍ୟ ଶପଥ କରିଥିଲେ, ସବୁ ଶପଥ ଏକା କାଟେଗୋରୀର ନୁହଁ। ମୁଁ ଶପଥ କରିବା ମାନେ ହେଉଛି ତା ମନରେ ଗୋଟେ ଭୟ ସୃଷ୍ଟି କରିବା, ତା ମନରେ ଗୋଟେ ଆଗ୍ରହ ସୃଷ୍ଟି କରିବା ଯେ ସେ କାମ କରିବ। ପ୍ରଥମ ପ୍ରଥମ ଲୋକ କହୁଥିଲେ ଯେ ଜେଇମାନେ ମାଗିବେ, ବିଡ଼ିଓ ମାନେ ମାଗିବେ। ନାଇଁ, ଦେବନି, ମୁଁ ତା ଦାୟିତ୍ୱ ନେଉଛି। ସେମିତି ନେଇଛି ଗୋଟେ ହାଇସ୍କୁଲ, ରତ୍ନାକର ଟାଉନ୍ ହାଇସ୍କୁଲ। ସେ କହିଲେ, ଜେଇ ଟଙ୍କା ନେବା ପରେ ଆମେ ବିଲ୍ କରୁନି। ମୁଁ ସେଠୁ ସାଙ୍ଗେ ଯାଇ ପହଞ୍ଚିଲି, ବିଡ଼ିଓ କହିଲି, ଜେଇକୁ ଟଙ୍କା। କହିଲେ, ସାର୍, ଆଜି ଭିଡ଼ିଓରେ। ନାଇଁ, ସେସବୁ କଥା ନାହିଁ। ଜେଇ ଲୁଚିକି ପଳେଇଲା, ପୁଣି ତାକୁ ଧରିକି ଅଣାଗଲା। ଏ ତ 3.5 ଲକ୍ଷର କାମ ମୁଁ ତାଙ୍କୁ ଦେଇଛି, ସେ 5 ଲକ୍ଷ ଟଙ୍କାର କାମ କଲେଣି, ତୁମେ ତାଙ୍କଠୁ ପଇସା କାହିଁ ମାଗୁଛ? ମୁଁ ଶପଥ କରି ମୁଁ ଦେଉଛି। ସେ ମୁଁ ବିଡ଼ିଓ କହିଲି, ଆପଣ ଫୁଟାଣି ମାରିକିରି ଏସବୁ କଥା କରୁଛନ୍ତି, କାରଣ ଆପଣ ପଇସା ନିଅନ୍ତି ଲାଞ୍ଚ, ମୁଁ ଜାଣିଛି। ଆପଣ ଆସିବା ମାତ୍ରେ ଆପଣ ଯେତେବେଳେ ଜେଇମାନେ କହିଲେ ଏଠି ସିଷ୍ଟମ୍ ନାହିଁ ଏମିତି, ଆପଣ କହିଥିଲେ ଦେଖିବା ମୋର ସିଷ୍ଟମ୍ ଚାଲିବ କି ନାହିଁ ଏଠି ଦେଖିବା। ଏ କଥା ଆପଣ କହିଥିଲେ, ମୋତେ ସମସ୍ତେ କହିଛନ୍ତି। ଏ ଧନ୍ଦା ବନ୍ଦ କରିବାକୁ ପଡ଼ିବ, ନହେଲେ ଆପଣ ତାଲା ପଡ଼ିବ।
ତାଲା ପକେଇଦେଲେ।
ଗୋଟେ ଦିନ ନା ପକେଇବା ଦରକାର ପଡ଼ିଲାନି, ତାପର ଦିନ ଡାକି ସବୁ ପଇସା ଦେଇଦେଲେ, ପକେଇବା ଦରକାର ପଡ଼ିଲାନି।
ତ ଆପଣଙ୍କ ଏମପି ଲାଡରେ, ଏମଏଲଏ ଲାଡରେ ଟଙ୍କାଟିଏ ମଧ୍ୟ ଲାଞ୍ଚ କାରବାର?
ସାରା ମୋର ଏମଏଲଏ ପିରିୟଡ଼ରେ ଗୋଟେ କେସ୍ ଧରା ପଡ଼ିଥିଲା, ଯେଉଁଥିପାଇଁ କି ଆମେ ସେ ଜେଇକୁ ଆମେ ସସ୍ପେଣ୍ଡ କରିଥିଲୁ 2000 ଟଙ୍କା ନେଇଥିଲା ବୋଲି, ଏବଂ ପଞ୍ଚାୟତ ପ୍ରମୁଖ ଯିଏ ଶପଥ କରିକି ତାକୁ ଦେଇଥିଲା, ତାକୁ ବି ଆମେ ଦାୟିତ୍ୱରୁ ମୁକ୍ତ କରିଥିଲୁ। ଆଉ ସେ ଯେଉଁ ରିକଭରି ହେଲା ପୁରା ଟଙ୍କାଟା 17,000 ଟଙ୍କା, 2000 ଟଙ୍କା ଲାଞ୍ଚ ନେଇଥିଲା, କାରଣ ଗୋଟେ ଫଲ୍ସ ବିଲ୍ ହେଇଥିଲା। ମୁଁ ଅନ୍ ଏନକ୍ୱାରି ମୋ ଏଜେନ୍ସି ଦ୍ୱାରା ଜାଣିଲି ଯେ ଗୋଟେ ମନ୍ଦିରର, ସେ ମନ୍ଦିର ଦିଆ ହେଇପାରୁଥିଲା ନା, ଏମପି ଲେଡ୍ରେ ନାହିଁ, ଗୋଟେ ମନ୍ଦିରର ମାନେ ପ୍ଲିନ୍ଥ ହେଇଥିଲା, ସୁପର ଷ୍ଟ୍ରକ୍ଚରଟା ଏମଏଲଏ ଲେଡ୍ରେ ହେଲା। ସୁପର ଷ୍ଟ୍ରକ୍ଚର ଯେତେବେଳେ ଏମଏଲଏ ଲେଡ୍ରେ ହେଲା, ସେଟା ଟୋଟାଲ ବିଲ୍ଟା, ମାନେ ପୁରୁଣା ଯେଉଁ କାମଟା ଥିଲା 10 ବର୍ଷ ତଳୁ, ସେଟା ବିଲ୍ କରିଦେଇଛି ଇଞ୍ଜିନିୟର। ଇଞ୍ଜିନିୟର ସାଧାରଣତଃ ବିଲ୍ କରିବେନି, କାହିଁକିନା ଟଙ୍କା ପାଆନ୍ତିନି, ଆମ ପିଲା ହଇରାଣ କରିବେ। ଏତେ ଫେଭର କାହିଁକି ଦେଖେଇଲା? I started enquiry. ମୁଁ ସେଇଠୁ ବିଡ଼ିଓକୁ, କଲେକ୍ଟର ସବୁ ଲେଖିଲି ଏବଂ ଏନକ୍ୱାରି ପରେ ଜଣାପଡ଼ିଲା ଯେ ସିଏ କରିଛି। ସେଇଠୁ ମୁଁ ଡକେଇଲି ଆମ ପଞ୍ଚାୟତ, ଗୋଟେ ମନ୍ଦିରରେ ବସିକି ଶପଥ କଲି, ତଳେ ବସୁମାତା, ଉପରେ ଧର୍ମଦେବତା, ଗୋପୀନାଥ ମନ୍ଦିର, ସତ୍ୟ କହ, ପଇସା ଦେଇଛୁ କି ନାହିଁ? ସେ କହିଲା, 2000 ଟଙ୍କା ଦେଇଥିଲି।
ଜେଇଙ୍କୁ 2000 ଦେଇଛି।
ମୁଁ କହିଲି, ତୁ ଯଦି ଭଗବାନଙ୍କ ନାଁରେ ଶପଥ କରି 2000 ଦେଲୁ, ତାହେଲେ ତୋ ଡିଏନ୍ଏଟା ପୁରା କରପ୍ଟ। ତାପରେ ମୁଁ ସେଠୁ ଲେଖିଲି ଯେ ଫଲ୍ସ ବିଲ୍ କରିଛି ସେ, ମାନେ ଉଡ଼ା ଶୁଣା ଗାଁ ଲୋକଙ୍କଠୁ ଶୁଣିକି ମୁଁ କରିଥିଲି ସେଇଠୁ। ତାପରେ ଲେଖିବା ପରେ ସେଇଟା ଏନକ୍ୱାରି ହେଲା। ଏନକ୍ୱାରିରେ ଦେଖାଗଲା କି ସତରେ 25,000 ଟଙ୍କାର କାମ 42,000 ଟଙ୍କା ବିଲ୍ ହେଇଛି। 42,000 ଟଙ୍କା ବିଲ୍ ହେଇଥିବା କାରଣରୁ ତାଠୁ 17,000 ଟଙ୍କା ରିକଭରି ହେଲା, ସେ ସସ୍ପେଣ୍ଡ ହେଲା।
ଆମେ ଏହାକୁ ପଞ୍ଚାୟତ ପ୍ରମୁଖକୁ ଦାୟିତ୍ୱ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,